ମଣ୍ଡଳୀର ଗୁରୁଡ଼ିଝାଟିଆ ସୋସାଇଟିରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ସମବାୟ ବିଭାଗରେ, ଯାହା ଜଣାପଡ଼ୁଛି ପ୍ରାୟ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଥିବାର ବର୍ତ୍ତମାନ ଲୋକଲୋଚନକୁ ଆସୁଛି। ଖାଲି ଯେ ଗୁରୁଡ଼ିଝାଟିଆ ପଞ୍ଚାୟତ ନୁହଁ, ଗୁରୁଡ଼ିଝାଟିଆ ପଞ୍ଚାୟତ ସହିତ ରାଧାକିଶୋରପୁର ପ୍ରାୟ 5000 ଖାତା ଯେଉଁମାନଙ୍କର ଅଛି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ସେ ସମବାୟ ସମିତି ସହିତ, ସୋସାଇଟି ସହିତ ଜଡ଼ିତ ଅଛନ୍ତି, ପ୍ରାୟ 5000 ଲୋକଙ୍କର ଖାତାରେ କୋଟି କୋଟି ଟଙ୍କା, ପ୍ରାୟ 15 କୋଟି ଟଙ୍କାର ଦୁର୍ନୀତି ହେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଆମେ ଉଦୟ ଲାବନରେ ଯେଉଁ ଖବର ପ୍ରସାରଣ କରିବା ପରେ ବର୍ତ୍ତମାନ ସରକାର ସଚେତନ ହେଇଛନ୍ତି ଏବଂ ଗତ 2 ଦିନ ତଳେ ଗୋଟେ ଟିମ୍ ମଧ୍ୟ ଆସିକି ଗୁରୁଡ଼ିଝାଟିଆ ସୋସାଇଟି ତଦନ୍ତ କରି ଯାଇଛନ୍ତି। ତେବେ ଆମେ ଏଇଠି ଗୋଟିଏ କଥା କହିବା, ଏଇ ଯେଉଁ ସୋସାଇଟି ଦୁର୍ନୀତି ହେଇଛି, ସୋସାଇଟି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଆଠଗଡ଼ ବିଜେପି ଅଣ୍ଟା ଭିଡ଼ିଛି। ତେବେ ଆମ ନିକଟରେ କିଛି ମା ମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ମା, ଯେଉଁ ଦୁର୍ନୀତି ହେଇଛି, ଆପଣ କେତେ ଟଙ୍କା ଋଣ ହେଇଛି?
ଋଣ ହେଇନି। ଆମକୁ ସାର ଦେଇଥିଲା ଗତ ବର୍ଷ, ଗଲା ବର୍ଷ ଦେଇନି କି ଦଶ ବର୍ଷ ସାର ଦେଇଥିଲା। ଆଉ ଏଇ ଗତ ବର୍ଷ 5000 ଟଙ୍କା ଦେଇଛି, ବହୁତ ଖାତା ପତ୍ର ସବୁ ରଖିଦେଇଛି।
କେତେ ଖାତା ଆପଣ ଉଠିଛି?
କେତେ ଆମ ହାତକୁ ଆସିଛି ଆମେ କହିବୁ, ଦଉନାହାନ୍ତି।
ମା, କ'ଣ କହିବେ?
ଖାତା ନାହିଁ ନା ବହି ନାହିଁ, କିଛି ଦେଇନାହାନ୍ତି। 5000 ଟଙ୍କା ଦେଇଥିଲେ, ଦୁଇଟା ସାର ଦେଇଥିଲେ। ଏବେ ଶୁଣା ହେଉଛି 1.5 ଲକ୍ଷ ହେଇଛି। କ'ଣ କରିବି, ମରିବି କି ରହିବି? ମୋତେ ହେଲେ ମାରିଦିଅନ୍ତେ ଏତେ ଗତ କଲେ। କ'ଣ
କ'ଣ କହିବେ ଆପଣ?
ନାଇଁ ଆଜ୍ଞା, ଏଇଟା ତ ସେ ଆବାହନ କାଳରୁ ସେ ଖାତା ଗୁଡ଼ାକ ସେମାନେ ସବୁ ରଖନ୍ତି ଆଉ ଚେକ୍ରେ ସାଇନ୍ ନେଇ କରିକି ସେ ଟଙ୍କା ଉଠେଇ ଦିଅନ୍ତି। ଏବେ ଆମେ ଖବର ପାଇଲୁ ଯେ ଯିଏ ତାଙ୍କର ପିଅନ ଅଛି, ସେକ୍ରେଟାରୀ, ତାଙ୍କର ଭାଇ ସେକ୍ରେଟାରୀ ନା କ'ଣ ସେ ସଂଗ୍ରାମ ସାହୁ, ଏଇମାନେ ସବୁ ଟଙ୍କା ଉଠେଇକି ତାଙ୍କ ନିଜ ଆକାଉଣ୍ଟରେ ଟଙ୍କା ଅଛି, କିନ୍ତୁ ସାଧାରଣ ଗରିବ ଲୋକ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ବି ପାଇନାହାନ୍ତି। ଯେତେବେଳେ 10,000 ଲୋନ୍ କଥା କହିବେ, 2000 କି 1000 ଟଙ୍କା ଦେଇଦେବେ, ସେ ଗଲା। ଇଏ ଗରିବ ଲୋକ କିଛି ବୁଝନ୍ତି ନାହିଁ। ଏଇଭଳି ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ଏକା ଦଶା, ଏକା କାର୍ଯ୍ୟକ୍ରମ ସବୁ ହେଇଛି। ସେମାନେ ଆଜି କୋଟିପତି ହେଇକି ଯେଉଁ ଘର ଅଟ୍ଟାଳିକା କରୁଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଥିରେ ଆମର ସ୍ଥାନୀୟ ମନ୍ତ୍ରୀ, ସେ ସମବାୟ ମନ୍ତ୍ରୀ ସମ୍ପୃକ୍ତ ଏଥିରେ। ତାଙ୍କରି ନିର୍ଦ୍ଦେଶ ଅନୁସାରେ ସବୁ କାର୍ଯ୍ୟକ୍ରମ ଏଠି ହେଇଛି।
କ'ଣ କହିବେ ଆପଣ?
ଆମେ ଯେଉଁ ଜନ୍ମ ହେଇଛୁ ଏଇ ଶଙ୍ଖପୋଇ ପାହାଡ଼ ତଳେ ଗାଁରେ ଆମର ଘର। ଶିକ୍ଷା ଦୀକ୍ଷା ନାହିଁ, ଚାଷ କରୁ, ଟିପ ଦଉ, କିଏ ମୂଲ ମଜୁରୀ କରନ୍ତି, କିଏ ଛେଳି ଗାଈ ଗୋରୁ ଚାଷ କରି ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆମେ କ'ଣ ଜାଣିବୁ? ଆମକୁ ଲୋନ୍ କରିବେ କହିଲେ, ସାର ଦେବେ କହିଲେ, ଆମଠୁ ଖାତା ନେଲେ, ପତ୍ର ନେଲେ, କାଗଜରେ ଦସ୍ତଖତ ନେଲେ। ସେ ଯେଉଁ କହୁଛନ୍ତି ବର୍ତ୍ତମାନ ତାଙ୍କ ଯେଉଁ ଅଫିସର ମାନେ କହୁଛନ୍ତି ଯେ ଆମେ ବର୍ତ୍ତମାନ ତାଙ୍କୁ ଚେକ୍ ଦସ୍ତଖତ କରୁଛୁ, କିଏ କେଉଁଟା ଚେକ୍ କେଉଁଟା ଫେକ୍ ଆମକୁ ଜଣା ନାହିଁ। ଆମଠୁ ଦସ୍ତଖତ ନେଇଗଲେ, ବର୍ତ୍ତମାନ ଟଙ୍କା ଆମ ହାତରେ ନାହିଁ, ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଉଛି। ଏଇଟା କ'ଣ ସରକାରୀ କର୍ମଚାରୀ କେହି ଆଜି ଦେଖିପାରୁନଥିଲେ? ଭିଜିଲାନ୍ସ ଡିପାର୍ଟମେଣ୍ଟ ଶୋଇଛି, ସିବିଆଇ ଶୋଇଛି, ଏମାନେ କ'ଣ ଜାଣୁନାହାନ୍ତି ଏଠି ସବୁ କ'ଣ ଚାଲିଛି? ଏ ଦେଶ କେମିତି, ଏ ରାଜ୍ୟ କେମିତି, ଏଠି ସରକାର ଚାଲିଛି କେମିତି, 5T ଗଲା କୁଆଡ଼େ? ତେଣୁ ବର୍ତ୍ତମାନ ଆମେ ଚାଷୀ କୂଳ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ତେବେ ଆପଣମାନେ ଗ୍ରାମବାସୀଙ୍କ ଠାରୁ ଯାହା ଶୁଣୁଥିଲେ, ଆମେ ଯେଉଁ 15 କୋଟି ଟଙ୍କାର ଦୁର୍ନୀତି କଥା କହୁଛୁ ଯେ ଗୁରୁଡ଼ିଝାଟିଆ ରାଧାକିଶୋରପୁର ସୋସାଇଟି ଉପରେ, ଏଠି ଗୋଟିଏ କଥା ଆମ ନଜରକୁ ଆସିଛି ଯେ ପି ପରିଡ଼ା କିଏ? ଯେଉଁ ପି ପରିଡ଼ାକୁ ନେଇକି ବର୍ତ୍ତମାନ ଏ ଦୁଇ ପଞ୍ଚାୟତରେ ଚର୍ଚ୍ଚା, ତାର ଆକାଉଣ୍ଟକୁ ପ୍ରାୟ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଯାଇଛି। ତେବେ ଆମ ନିକଟରେ ଅଛନ୍ତି ଏଇ ଗ୍ରାମର ଜଣେ ମହିଳା ଅଛନ୍ତି, କ'ଣ କହିବେ ଆପଣ ଏଇ ଘଟଣାକୁ ନେଇକି?
ମୁଁ ତ ନିଜେ ଜଣେ ଲୋନି, ମୋ ନାଁରେ ବି ଋଣ ସେମାନେ କରିକି ରଖିଛନ୍ତି, କିନ୍ତୁ ଖାତା ଆଉ ବହି 6 ମାସ ହେଲାଣି। ମୁଁ ତାଙ୍କ ପାଖକୁ ଗଲା ବେଳକୁ, ତାଙ୍କ ପିଅନ ପାଖକୁ ଗଲେ ପିଅନ କହୁଛି ସେକ୍ରେଟାରୀ ପାଖରେ, ସେକ୍ରେଟାରୀ କହୁଛି ସଂଗ୍ରାମ ସାହୁ ପାଖରେ। ଏମିତି ଚଲେଇ ଚଲେଇ 6 ମାସ ହେଲାଣି, ମୋତେ ଦେଇନାହାନ୍ତି।
ପି ପରିଡ଼ା କିଏ?
ତାଙ୍କ ପିଅନ ପିଣ୍ଟୁ ତାଙ୍କ ନାଁ ପିଣ୍ଟୁ। ସିଏ ନିଜେ ବି ବହି ତାଙ୍କ କତିକି ଗଲେ କହୁଛନ୍ତି ମୁଁ ମେଡ଼ିକାଲରେ ପଡ଼ିଛି, ମେଡ଼ିକାଲରେ ଆସିଲେ ତୁମକୁ ବହି ଦେବି। ସେ କେତେବେଳେ ମେଡ଼ିକାଲ ଯାଉଛନ୍ତି, କେତେବେଳେ ଘରେ ରହୁଛନ୍ତି, ଆମେ ବି ତା ପାଉନୁ କଥା। ମୁଁ ବି କହୁଛି ଏରା ହେଉଛି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କାମ, କାରଣ ତାଙ୍କ ନେତୃତ୍ୱରେ ଏସବୁ କାମ ହେଇଛି। ଏମାନେ ହେଉଛନ୍ତି କୁଜି ଲୋକ। ସମବାୟ ସମିତିରେ ଯେହେତୁ ସେ ମନ୍ତ୍ରୀ ଅଛନ୍ତି, ସିଏ ଭଲ ଭାବରେ ଜାଣିଛନ୍ତି ଯେ ଏଇମାନଙ୍କୁ ଧରିକି ଘୋଟାଲା କଲେ ମୁଁ ପ୍ରଶାସନ, ମୁଁ ନିଜେ ନେତା ହେଇକି ଜିତିବି। ତେଣୁ ସେ ତାଙ୍କର ଘୋଟାଲା, ରଣେନ୍ଦ୍ର ପ୍ରତାପ ହିଁ ଏଥିପାଇଁ ଦାୟୀ, ସିଏ ନିଜେ।
ତେବେ ଆମ ନିକଟରେ ଅଛନ୍ତି ଯେଉଁ ଆଜି ଏଇ ଯେଉଁ ସମବାୟ ଦୁର୍ନୀତି ହେଇଛି, ସମବାୟ ଦୁର୍ନୀତିରେ ଯେଉଁ ବିଜେପି ଅଣ୍ଟା ଭିଡ଼ିଛି, ବିଜେପି ବିଧାୟକ ଦଳ ପ୍ରାର୍ଥୀ ଯେଉଁ ଥିଲେ ଗତ ନିର୍ବାଚନରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର, ଆମ ନିକଟରେ ଅଛନ୍ତି। କ'ଣ କହିବେ ଏ ଘଟଣାକୁ ନେଇ, କେମିତି ଦେଖୁଛନ୍ତି?
ଏଠି ତ ପୁରା ଜଣାପଡ଼ୁଛି ଏ ସୋସାଇଟିର ଯେଉଁ ଅଛନ୍ତି ସଭାପତି, ସେକ୍ରେଟାରୀ ଏବଂ ତାଙ୍କର ଯେଉଁ ପିଅନ, ଏମାନେ ମିଳିମିଶି ଏବଂ କାହାର ପ୍ରରୋଚନାରେ ଏ ପୁରା ଦୁର୍ନୀତି କରିଛନ୍ତି। ଏ ଚାଷୀ ଲୋକ, ଗରିବ ଲୋକଙ୍କର ଆକାଉଣ୍ଟକୁ ନେଇ ତାଙ୍କଠୁ ତାଙ୍କୁ ଲୋଭ ଦେଇଛନ୍ତି ଯେ ତୁମର ନୂଆ ପୁରୁଣା କରିବା। ଚେକ୍ ନେଇଗଲେ, ପାସବୁକ୍ ନେଇଗଲେ ତାଙ୍କରି ପାଖରେ। ଏଭଳିଆ ମିଳିମିଶି ସବୁ ଏଠି ଲୁଟ୍ କରିଛନ୍ତି ଗରିବ ଲୋକମାନଙ୍କର। ଆଜି ସେମାନେ ଆତ୍ମହତ୍ୟା କରିବାକୁ ବାହାରିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆଜି ଆମର ଏଠାର ଯିଏ ବିଧାୟକ ଅଛନ୍ତି, ସେ ସମବାୟ ମନ୍ତ୍ରୀ ଏବଂ ତାଙ୍କର ନିଜ ଭାଇ ମଧ୍ୟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କଟକର ସଭାପତି ଅଛନ୍ତି। ଏମାନେ ଥାଉ ଥାଉ ଏଭଳିଆ ଦୁର୍ନୀତି କେମିତି ହେଲା, ତାଙ୍କ ଆଖି ପଡ଼ିଲା ନାହିଁ? ଏଣୁ ଏହାର ଭିଜିଲାନ୍ସ ତଦନ୍ତ ହେଉ ଏବଂ ଲୋକମାନେ ଏଠି ଥାନାକୁ ଯିବାରୁ ଥାନାବାଲା ତାଙ୍କୁ ଏଫଆଇଆର୍ ବି ନେବା ବି ରାଜି ନାହାନ୍ତି। ଏଣୁ ଆମେ ୟା ପାଇଁ ଆମର ଆଠଗଡ଼ ବିଜେପି ତରଫରୁ ବ୍ୟାପକ ଆନ୍ଦୋଳନ ହେବ, ବିକ୍ଷୋଭ ହେବ, ଘେରାଉ ହେବ ଥାନାକୁ ଏବଂ ସୋସାଇଟିକୁ, ସମବାୟକୁ ଏବଂ ଆମେ ଅପ୍ ଟୁ ଆମର ବିଧାନସଭାରେ ବି ଆମର ବିରୋଧୀ ଦଳ ନେତା ଆମର ଯିଏ ଅଛନ୍ତି, ସିଏ ବି ୟାକୁ ପ୍ରଶ୍ନ କରି ୟାର ସମାଧାନ ବାହାର କରିବେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ କେମିତି ଦିଆଯିବ, ୟା ପାଇଁ ଆମେ ପୁରା ପ୍ରାଣରେ ଲାଗି ରହିବୁ।
ଯାହା ଦେଖୁଥିଲେ ଆପଣ, ଇଏ ଦୋଷୀ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ଗୋଟିଏ ସ୍ୱର ଆସୁଛି ଯେ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଯେଉଁ ବିଜେପି ଆଜି ଅଣ୍ଟା ଭିଡ଼ିଛି ଏ ଲୋକମାନଙ୍କ ପାଇଁ, ଗୋଟିଏ ସ୍ୱର, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଠଗଡ଼ ବ୍ଲକ କୋଳଥପଙ୍ଗି ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।